ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାପା ହେଲେ ଓଡ଼ିଆ ଅଭିନେତା ଦୁଷ୍ମନ୍ତ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ତାଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମ ହୋଇଥିବାର ନଜର ଆସିଛି। ତାହେଲେ ଆପଣମାନେ ଦୁଷ୍ମନ୍ତଙ୍କୁ ତ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଦୁଷ୍ମନ୍ତ ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ସିନେମାରେ ହିରୋ ହେବା ପାଇଁ ଆସିଥିଲେ, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କୁ ସିନେମାରେ ଚାନ୍ସ ମିଳିନଥିଲା। ଆଉ ଏହାପରେ ସେ ଓଡ଼ିଆ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ସିନେମାରେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରିବାର ସୁଯୋଗ ବି ମିଳିଥିଲା। ତାହେଲେ ନେଗେଟିଭ୍ କ୍ୟାରେକ୍ଟରରେ ସେ ବହୁତ ସାରା ନାଁ କରିଛନ୍ତି। ତ ବର୍ତ୍ତମାନ ସିରିଏଲରେ ଅଭିନୟ କରୁଛନ୍ତି ଦୁଷ୍ମନ୍ତ, ଆଉ ଏହାରି ମଧ୍ୟରେ ସେ ବାପା ହୋଇସାରିଛନ୍ତି। ଗତ 2 ବର୍ଷ ପୂର୍ବେ ତାଙ୍କର ବାହାଘର ହୋଇଥିଲା, ଆଉ ଏବେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତ ବାପା ହେଲା ପରେ ବହୁତ ଖୁସିରେ ଅଛନ୍ତି ଦୁଷ୍ମନ୍ତ ଓ ତାଙ୍କ ପରିବାର ଲୋକମାନେ। ତ ବର୍ତ୍ତମାନ ତାଙ୍କ ଝିଅ ଓ ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତା ଦୁଷ୍ମନ୍ତ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକେ ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ହର ପଟ୍ଟନାୟକ।
ହର ପଟ୍ଟନାୟକର ଗୋଟେ ଡାଇଲଗ ମାରିଲୁ।
ମାରାନ, ମୁଁ ତତେ ଛାଡ଼ିବିନି।
ତୋ ବୋପା ରାଣ, ମୁଁ ବି ତତେ ଛାଡ଼ିବିନି। ରାଣ ଛାଡ଼ିବି, ସାରଙ୍କ ତଣ୍ଟି ଚିପି ଦଉଛୁ ମୂର୍ଖ।